ମାଲେସିଆ ବୁଲିବେ ଓଡ଼ିଶା ଚାଷୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଥିବା ଚାଷୀମାନଙ୍କୁ 8 ଦିନିଆ ମାଲେସିଆ ଗସ୍ତରେ ପଠାଇବାକୁ ଯୋଜନା କରିଛନ୍ତି ସରକାର। ତେବେ ଅଞ୍ଚଳ ଭିତ୍ତିରେ ସମସ୍ତ ଅଞ୍ଚଳରୁ 14 ଜଣ ଚାଷୀ ଓ ସେହି 14 ଜଣ ଚାଷୀଙ୍କ ପାଇଁ 14 ଜଣ ଅଧିକାରୀଙ୍କୁ ମଧ୍ୟ ମିଶାଇ ମାଲେସିଆ ଗସ୍ତରେ ପଠାଯିବାକୁ ନିଷ୍ପତ୍ତି ହୋଇଛି। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଇଏ ଯେଉଁ ମାଲେସିଆ ଗସ୍ତର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପତାକା ଦେଖାଇ ଏହି ଗସ୍ତର ସେ ଉଦ୍ଘାଟନ କରିଛନ୍ତି। ଏବଂ ଇଏ ଯେଉଁ ମାଲେସିଆ ଗସ୍ତରେ ଯିବେ ଓଡ଼ିଶାର ଚାଷୀମାନେ, ଏହି କାର୍ଯ୍ୟର ସମସ୍ତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛନ୍ତି ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ତେବେ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମାଲେସିଆ ବୁଲି ଦେଖିବେ ଓଡ଼ିଶାର ଚାଷୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଥିବା ଚାଷୀମାନଙ୍କୁ 14 ଜଣିଆ ଟିମ୍ରେ ବିଭକ୍ତ କରି ମାଲେସିଆ ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଟିମ୍ରେ 14 ଜଣ ଚାଷୀଙ୍କ ସହିତ 14 ଜଣ ଅଧିକାରୀ ମଧ୍ୟ ରହିବେ, ଯେଉଁମାନେ କି ମିଳିତ ଭାବରେ ମାଲେସିଆ ଗସ୍ତରେ ଯିବେ ଏବଂ ମାଲେସିଆ ବୁଲି ଦେଖିବେ। ତେବେ ଇଏ ମାଲେସିଆ ଗସ୍ତ ସମୟରେ ଛତୁ ଚାଷ ଏବଂ ନୂଆ ନୂଆ ଚାଷର ପ୍ରଣାଳୀ ବା ଟେକ୍ନିକ୍ ଶିଖିବା ନେଇ ଇଏ ନିଷ୍ପତ୍ତି ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଛତୁ ଉତ୍ପାଦନ ଓ ଆଧୁନିକ କୃଷି ପ୍ରଣାଳୀର ବିଭିନ୍ନ ଯେଉଁ ଟେକ୍ନିକ୍ ରହିଛି ତା ଶିକ୍ଷା କରିବେ ସେଠାରେ ଚାଷୀମାନେ ଏବଂ ମାଲେସିଆ 8 ଦିନ ପାଇଁ ପ୍ରତ୍ୟେକ ଚାଷୀ ଗସ୍ତ କରିବେ, ଇଏ ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ଏହାର ନିୟନ୍ତ୍ରଣ ଭାର ରହିବ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ ଉପରେ। ତେଣୁ ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶାର ଚାଷୀମାନେ ମାଲେସିଆ ବୁଲି ଦେଖିବେ। କେବଳ ବୁଲି ଦେଖିବେନି, ଛତୁ ଉତ୍ପାଦନ ଏବଂ ନୂଆ ନୂଆ ପ୍ରଣାଳୀରେ କିଭଳି ଭାବେ ଚାଷ କାର୍ଯ୍ୟ କରାଯାଇପାରିବ, ଆଧୁନିକ ପ୍ରଣାଳୀରେ କିଭଳି ଭାବେ ଚାଷ କାର୍ଯ୍ୟ କରି ଉତ୍ପାଦନକୁ ବଢ଼ାଯାଇପାରିବ, ଏନେଇ ଶିକ୍ଷା ମଧ୍ୟ ଗ୍ରହଣ କରିବେ।